ମୁଁ ଆଜି ଗଣମାଧ୍ୟମରେ କିଛି ନ୍ୟୁଜ୍ ଦେଖିଲି କି ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇକି। ସେଥିରେ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟମୂଳକ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଆପଣମାନେ ମଧ୍ୟ ଗଣମାଧ୍ୟମ ଭାବରେ ଜାଣିଛନ୍ତି, ଯେତେବେଳେ ଏ ଘଟଣା ଘଟିଲା ଏବଂ ଯେଉଁମାନେ ଏ ଘଟଣା ଘଟେଇଥିଲେ, ସେମାନେ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିକି ସେମାନେ ସ୍ୱୀକାର କରିଥିଲେ କି ସେମାନେ ଏ ଘଟଣା ଘଟେଇଛନ୍ତି ଏବଂ କୋଉଥିପାଇଁ ଘଟେଇଛନ୍ତି ସେ କଥା ମଧ୍ୟ ସେମାନେ ସ୍ୱୀକାର କରିଥିଲେ। ମୁଁ ଆପଣମାନଙ୍କୁ ସେ କଥାକୁ ମନେ ପକେଇ ଦେବା ପାଇଁ ଚାହେଁ। ମୋ ବିରୁଦ୍ଧରେ କିଛି ବିରୋଧୀ ଦଳ ନେତା, ବିଶେଷ କରି ବିଜେପି ଦଳର ନେତା, ବିଶେଷ କରି ବିଜେପି ଦଳରୁ ଯିଏ ମୋ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ ଶାରଦା ପ୍ରଧାନ, ସିଏ ଗୋଟେ ଷଡ଼ଯନ୍ତ୍ର କରିକି, ଯେହେତୁ ଭୋଟ ରାଜନୀତିରେ ଆମକୁ ପାରୁନାହାନ୍ତି ଏବଂ ଯେଉଁପରି ଭାବରେ ଉନ୍ନତିମୂଳକ କାମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚାଲିଛି ସେଥିରେ ଈର୍ଷାନ୍ୱିତ ହେଇକି ସେମାନେ ଗୋଟେ ଷଡ଼ଯନ୍ତ୍ର କରିକି କେମିତି ମୋତେ ଫସେଇବେ ତା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଏ କଥାକୁ ନେଇକି ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି କି ଯଦି ଏ କଥାକୁ ନେଇକି ସେମାନଙ୍କର ଗୋଟେ ନାର୍କୋ ଟେଷ୍ଟ କରାଯାଉ। ଯେଉଁମାନେ ମୋ ବିରୁଦ୍ଧରେ ଆସିକି କୋର୍ଟରେ କିଛି ତଥ୍ୟ ଦେଇଛନ୍ତି, ତାଙ୍କର ନାର୍କୋ ଟେଷ୍ଟ କରାଯାଉ ଏବଂ ମୁଁ ବି ପ୍ରସ୍ତୁତ ଅଛି, ମୋର ବି ନାର୍କୋ ଟେଷ୍ଟ କରାଯାଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ। ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଏ କଥାର କୌଣସି ମୂଲ୍ୟ ନାହିଁ। କେବଳ ଗୋଟେ ହୀନ ରାଜନୈତିକ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ, ମୋତେ ସହି ନପାରି, ଆମ ଉନ୍ନତିମୂଳକ କାର୍ଯ୍ୟକୁ ସହି ନପାରି, ରାଜନୀତିରେ ଆମକୁ ନ ପାରି କେବଳ ଷଡ଼ଯନ୍ତ୍ର କରି ଫସେଇବା ପାଇଁ ଉଦ୍ୟମ। ଏବଂ ଆପଣମାନେ ସମସ୍ତେ ଦେଖିବେ ଆଗାମୀ ଦିନରେ କ'ଣ କଥା ସତ୍ୟ ରହିଛି, ସତ କଥା ସତ ସାମ୍ନାକୁ ଆସିଯିବ ଏବଂ ମିଛ କଥା ମିଛ ମଧ୍ୟ ସାମ୍ନାକୁ ଆସିଯିବ।